ପାୱାର ଟିଲର ଜୁତୁଥିଲି ଆର୍ ଯେନ୍ ଜାଗାରେ ମୁଇଁ ଢିପ୍ରେ ରଖିଥିଲି, ଭାବି ନାଇଥାଇ ମୋର୍ ପାୱାର ଟିଲର ବୁଡ଼ିଗଲା। ମାନେ ବୁଡ଼ଲା ତ ସେଟା ଘିଚବାର୍ ଲାଗି ଆମେ ଚେଷ୍ଟା ନାଇଁ କଲୁ। ତାପରେ ମୋର୍ କାକା ସର୍ବାନନ୍ଦ ସାହୁ ସେମାନେ ଭିତରେ ପଶି ରହିଲେ ବେଲେ ମୁଇଁ ତାପରେ ସବୁଆଡ଼େ ଫୋନ୍ କଲି, 112କେ ଫୋନ୍ କଲି ଆର୍ ରେସ୍କ୍ୟୁ ଟିମ୍ ଯୋଗାଯୋଗ କରି କରି ଆମେ ଡାକଲୁ ସମସ୍ତଙ୍କୁ। ସବୁଆଡ଼େ ଫୋନ୍ ଫାନ୍ ମୁଇଁ କଲି।
ପାଣି ଟିକେ ଜଳମଗ୍ନ ହେଇଗଲା ମୋର୍ ବଗିଚା ସାରା। ଆଉ ସକାଳେ 6 ବଜିକେ ଆମେ ଗାର୍ଡ଼େନ୍ ଦମକଳ ଅଫିସ୍କେ ଫୋନ୍ କରିଥିଲୁ। ସେମାନେ ଦୁଇ ଜଣ ଇଟା ଆସିକିରି ମୋତେ ଟିକେ ଉଦ୍ଧାର କରିଛନ୍। ଆଉ ଇହାଦେ ଫେର୍ ବୋଟ୍ ଦୁଇ ଜଣ ପହଁରିକିରି ପଲେଇଛନ୍। ଆଉ ଇହାଦେ ବୋଟ୍ ଆସୁଛେ, ଆଉ ସେ ବୋଟ୍ରେ ମୋର୍ ସବୁ ସାମାନ ପତର ନେଇକିରି ଯିମୁ। ଆମର୍ ମେଢ଼ି ଅଛନ୍ 10 ପଟ, କୁକୁଡ଼ା 20-30 ପଟ ଅଛନ୍। ଆରୁ ମୋର୍ ଯନ୍ତ୍ରପାତି ଟିକେ ବୁଡ଼ି ଯାଇଛେ, ପାୱାର ଟିଲର ବୁଡ଼ି ଯାଇଛେ, ଆଉ ଟିକେ କ୍ଷୟକ୍ଷତି ବହୁତ ହେଇଯାଇଛେ। ବୋଇଲେ ପ୍ରଶାସନ ଏଥିଲାଗି ଟିକେ ଚିନ୍ତା କରିବେ, ଏତିକି ମୋର୍ ଅନୁରୋଧ ଆଜ୍ଞା।